ତେଣୁ ଯେତେବେଳେ ତଳେ କଚାଡ଼ି ହେଇ ପଡ଼ିଛି ତୃଣାବର୍ତ୍ତ ଅସୁର, ଗୋପ ଗୋପାଳୁଣୀ ମାନେ ସମସ୍ତେ ଟେକି ଆଣିଲେ କହ୍ନେଇକି। ତା ନଖ ଭିତରୁ କହ୍ନେଇକି ଟେକି ଆଣିଲେ, ଯଶୋମତୀଙ୍କ ପାଖରେ ଦେଇଦେଲେ। ଯଶୋମତୀ କୋଡ଼ି କଚାଡ଼ି ହେଇକି କାନ୍ଦୁଛନ୍ତି। ଯଶୋମତୀ ପୁତ୍ରକୁ ଧରି କେତେ କାନ୍ଦିଲେ, କେତେ କାନ୍ଦୁଛନ୍ତି ଯଶୋମତୀ। ଆକାଶୁ ଖସି ପଡ଼ନ୍ତେ ସେହି ମହାବୀର, ମୁର୍ଦା ଫାଟି ଯାନ୍ତେ ପ୍ରାଣ ଗଲା ଯେ ତାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତକ୍ଷଣେ ତୃଣାବର୍ତ୍ତର ପ୍ରାଣ ଛାଡ଼ିଗଲା, ଶବଦର ଆଘାତରେ ବ୍ରହ୍ମାଣ୍ଡ କମ୍ପିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୁଷ୍ପକ ବିମାନ ଚଢ଼ି ଅସୁର ଚଳିଲା, ନିଜ ସ୍ଥାନେ ଯାଇ ନ ସେ ପ୍ରବେଶ ହୋଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଛାତି ଫାଟି ପ୍ରାଣ ଚାଲିଗଲା ତୃଣାବର୍ତ୍ତର। ତୃଣାବର୍ତ୍ତ ପୁଷ୍ପକ ବିମାନ ଗୋଟିଏ ଚାଲି ଆସିଲା ତୃଣାବର୍ତ୍ତ ପାଇଁ। ତେଣୁ ତୃଣାବର୍ତ୍ତ ସେଇ ପୁଷ୍ପକ ବିମାନରେ ଚଢ଼ି ସ୍ୱର୍ଗକୁ ଚାଲିଗଲା। ଏପଟେ କାନ୍ଦୁଛନ୍ତି ଯଶୋଦା, କାନ୍ଦୁଛନ୍ତି ଯଶୋମତୀ ମା କାନ୍ଦୁଛନ୍ତି, ମୋ ପୁଅ, ମୋ ପୁଅର ଆଜି କ'ଣ ହେଇଥାନ୍ତା? ଆଜି ଏତେ ବଡ଼ ବିପଦରୁ ତୁ ଉଦ୍ଧାର ହେଇଛୁ। କେବଳ ଦୈବ ମୋତେ ରଖିଲା, କେବଳ ଦୈବ ମୋତେ ସାହା ହେଲା, ତା ନହେଲେ ମୁଁ କ'ଣ ଆଉ ତୋତେ ପାଇଥାନ୍ତି ରେ କହ୍ନେଇ? ମୁଁ ତୋତେ କ'ଣ ଆଉ ପାଇଥାନ୍ତି? ନନ୍ଦରାଜା ଗାଈମାନଙ୍କୁ ଚରଉଛନ୍ତି। ଏହି ସମୟରେ କିଛି ଗୋପାଳ ଯାଇ ନନ୍ଦରାଜାଙ୍କ ପାଖରେ କହିଦେଲେ। କ'ଣ କହିଲେ? ଏହିପରି ସମୟରେ ନନ୍ଦ ନୃପବର ଅରଣ୍ୟ ମଧ୍ୟରେ ଥିଲା ଗୋଗୋଷ୍ଠ ଭିତର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଗୋଟିଏ ଗୋପାଳ ଯାଇ ବାରତା କହିଲା, ତୋର ପୁତ୍ରକୁ ସିନା ଭୂତ ନେଉଥିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ନନ୍ଦରାଜା ଯେବେଠାରୁ କହ୍ନେଇ ଜନ୍ମ ହେଇଛି ନା, ସେବେଠାରୁ ଗାଈଟିଏ ଚରେଇଲେ ବି ସୁଦ୍ଧା ସେ କହ୍ନେଇ ପାଖରେ ତାର ମନ। ଆହା, ମୋ କହ୍ନେଇ କେଡ଼େ ସୁନ୍ଦର, ମୋ କହ୍ନେଇ ଠିକ୍ ଭାବରେ ଯତ୍ନ ନେଉଛନ୍ତି କି ନାହିଁ? ମୁଁ ଯେତେବେଳେ ଗୋଗୋଷ୍ଠକୁ ଚାଲି ଆସୁଛି, ମୋ ଯଶୋଦା ମୋ କହ୍ନେଇର ଠିକ୍ ଯତ୍ନ ନେଇପାରୁଛି ନା ନାହିଁ, ଖାଇଲାଣି କି ନାହିଁ, ଶୋଇଛି କି ନାହିଁ, ଏମିତି ସବୁବେଳେ ଗାଭିକି ଚରଉଥିବ। ଏପଟେ ସମସ୍ତ କଥା ମନେ ପକାଉଥିବ, କହ୍ନେଇଙ୍କର କଥାକୁ ମନେ ପକାଉଥିବ। ଏହି ସମୟରେ ଆସି ଜଣେ ଗୋପାଳ ପହଞ୍ଚିଗଲା। କହିଲେ, ହେ ନନ୍ଦରାଜା, ଶୁଣିଲଣି କ'ଣ ହେଇଛି? ଶୁଣିଲଣି? ନନ୍ଦରାଜା କହୁଛନ୍ତି, କ'ଣ ହେଇଛି? କହିଲେ, ଜାଣିଛ ନା, ତମେ ଯଦି ଶୁଣିଦେବ ନା, ତମ ପାଦ ତଳୁ ମାଟି ଖସିଯିବ। କହିଲେ, କ'ଣ ହେଇଛି ଗୋପାଳ, ଶୀଘ୍ର କୁହ। ଗୋପପୁରରେ କିଛି ବିପତ୍ତି ଘଟିଛି କି? କ'ଣ ହେଇଛି ମୋତେ କୁହ।
ଗୋପାଳ ଜଣକ କହୁଛନ୍ତି, ହେ ନନ୍ଦରାଜା, ତମ ପୁଅକୁ ଗୋଟେ ଭୂତ ନେଇକି ପଳଉଥିଲା, ଗୋଟିଏ ରାକ୍ଷସ ତମ ପୁଅକୁ ନଖରେ ଧରି ଉଡ଼ି ଯାଉଥିଲା। ଯେତେବେଳେ ନନ୍ଦ ଏକଥା ଶୁଣିଦେଲେ, ସେତେବେଳେ ଗଛ ପଡ଼ିଲା ଭଳି ପଡ଼ିଗଲେ ତଳେ, ମୂର୍ଚ୍ଛାଗତ ହେଇଗଲେ ନନ୍ଦରାଜା। ଯେତେବେଳେ ଗୋପାଳ ଜଣକ ପାଣି ଛିଞ୍ଚି ସାଷ୍ଟାମ କଲେ, ସେତେବେଳେ ଧୀରେ ଧୀରେ ଉଠି ପଚାରୁଛନ୍ତି, ଗୋପାଳ, କ'ଣ ହେଇଛି ମୋତେ ବିସ୍ତୃତ ଭାବରେ କହ।